ଆରେ ମୁଁ ତମ ହାଣ୍ଡି ସମ ରାକା, ମୋ ରାକା ତୁ ରାଣୀ, ମୋ ରାକା ତୁ ରାଣୀ। ଆରେ କବାଟ ଖୋଲ।
ରାକା, ତମେ ଏତେ ରାତିରେ ଏଠି କାହିଁକି ଆସିଛ?
ଜୟ, କ'ଣ ନିଷ୍ପତ୍ତି ନେଲୁ?
କୋଉ ବିଷୟରେ ଅପା?
କାଲି ଆରତୀର ଜନ୍ମଦିନ ନା?
ଓହ, ନାଇଁ ଅପା, କିଛି ନିଷ୍ପତ୍ତି ନେଇନି, ସେଇ ବିଷୟରେ ହିଁ ଭାବୁଥିଲି।
ଆରତୀକୁ କୋଉ ଗିଫ୍ଟ ଭଲ ଲାଗିବ ମୁଁ ଜାଣିଛି ଜୟ।
କୋଉ ଗିଫ୍ଟ?
ତୋ ସହିତ କଥା ହେବାର ସୁଯୋଗ। ଏଇଟା ହିଁ ଆରତୀ ପାଇଁ ତୋ ତରଫରୁ ବହୁତ ବଡ଼ ଗିଫ୍ଟ ହେବ ଜୟ।
ସମ୍ଭବ ନୁହେଁ ଅପା।
କାହିଁକି ସମ୍ଭବ ନୁହେଁ ଜୟ? ରାଜ, ରାନୀ ଦି ଜଣ ଯାକ ସେଠି ଅଛନ୍ତି। ତାଙ୍କ ଦି ଜଣଙ୍କ ଭିତରୁ କାହାର ବି ମୋବାଇଲକୁ କଲ୍ କରିକି ତୁ ଯଦି କହିବୁ ଆରତୀକି ଦେ, ସେ କ'ଣ ଦେବେନି? ଦେଇଦେବେ, କଥା ହେଇପାରିବୁ।
ନାଇଁ ଅପା, ଆମେ ରିସ୍କ ନେବା ଉଚିତ ନୁହେଁ, କାହିଁକି ନା ମାହେଶ୍ୱରୀ ଯଦି ଏକଥା ଜାଣିନିଏ ତାହେଲେ ବହୁତ ପ୍ରୋବ୍ଲେମ୍ ହେଇଯିବ।
ରାନୀ, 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 କବାଟ ଖୋଲ। ଆରେ ମୁଁ ତମ ହାଣ୍ଡି ସମ ରାକା, ମୋ ରାକା ତୁ ରାଣୀ, ମୋ ରାକା ତୁ ରାଣୀ। ଆରେ କବାଟ ଖୋଲ।
ରାକା, ତମେ ଏତେ ରାତିରେ ଏଠି କାହିଁକି ଆସିଛ?
ଶୁଣ, ତମେ ବିଲକୁଲ ବି କବାଟ ଖୋଲିବନି, ସେ ଡ୍ରିଙ୍କ କରିକି ଆସିଛି।
ମୁଁ ଯଦି କବାଟ ନ ଖୋଲିବି ତାହେଲେ ସେ ଘର ଲୋକ ସମସ୍ତଙ୍କୁ ଡାକିଦେବେ। ଆଉ ଘର ଲୋକ ଯଦି ସମସ୍ତେ ଏଠିକି ଆସିଗଲେ, ଆମକୁ ଏକା ସାଙ୍ଗରେ ଦେଖିଦେଲେ, ତାହେଲେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ। ମୁଁ କବାଟ ଖୋଲି ଦେଉଛି, ତମେ ଯାଅ କୋଉଠି ଲୁଚି ଯାଅ। ହଁ।
ନାଇଁ ରାନୀ, ନାଇଁ, ମୁଁ ତମକୁ କହିଲି ନା କବାଟ ଖୋଲନି। ଏମିତି ପରିସ୍ଥିତିରେ କବାଟ ଖୋଲିବା ସେଫ୍ ନୁହେଁ।
ନାଇଁ ରାଜ, ପ୍ଲିଜ୍ ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ମୁଁ କବାଟ ଖୋଲି ଦେଉଛି, ଆମ ପାଖରେ ଆଉ କିଛି ବି ରାସ୍ତା ନାହିଁ।
ଆରେ କବାଟ ଖୋଲ।
ରାଜ, ପ୍ଲିଜ୍ କିଛି ଗୋଟେ କର ପ୍ଲିଜ୍।
ହଁ ରୁହ, ମୁଁ କୋଉଠି ଗୋଟେ ଲୁଚି ଯାଉଛି। ଖଟ ନାଇଁ, ଏଠି ମୁଁ ଫିଟ୍ ହେବିନି।
ହଁ ରାଜ, ତମେ ଆଲମିରା ଭିତରେ ଲୁଚି ଯାଅ।
ଆଲମିରା?
ହଁ, ଯାଅ ଜଲ୍ଦି ଲୁଚି ଯାଅ।
ଯାଉଛି ଯାଉଛି, ରୁହ।
ଜଲ୍ଦି।
ବାଲିଯାତ୍ରାଟା ଗୋଟେ ସର୍କଲ ଭିତରେ ଅଛି, ଆଉ ଏ ସର୍କଲଟା ଚାରିଟା ଫେଜ୍ରେ ଡିଭାଇଡ୍ ହେଉଛି। 5, 6, 7ରୁ ଅଲରେଡ଼ି ଝିଅମାନେ ମିସିଂ ଅଛନ୍ତି।
ନେକ୍ସଟ ଟାର୍ଗେଟ ତାହେଲେ ଫେଜ୍ 8।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।